ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଋଣର କଷ୍ଟ କିଭଳି ଭାବରେ ଆମକୁ ଆସିଥାଏ, ଆମ ପରିବେଶ, ଆମ ଶରୀର, ଆମ ମନ, ଆମ ରୋଗ, ଆମ କଷ୍ଟ, ବ୍ୟାଧି ଏସବୁ ଉପରେ ଋଣ ଏବଂ ଋଣ କିଭଳି ଭାବରେ, ଖାଲି ବ୍ୟାଙ୍କର ଋଣଟା ଋଣ ନୁହେଁ, ଆମେ କେଉଁଠୁ ଲୋନ୍ ଆଣୁଛନ୍ତି, ଅର୍ଥ ଆଣୁଛନ୍ତି, ସେଇଟା କେବଳ ଋଣ ନୁହେଁ। ଋଣ ବିଭିନ୍ନ ପ୍ରକାରର ଅଛି। ସବୁ ଋଣ ବିଷୟରେ କଥା ହେବା। ଋଣର କଷ୍ଟ ମଧ୍ୟରେ ଋଣଟା କେମିତି ଭାବରେ ଆମକୁ କଷ୍ଟ ଦିଏ ସେ ବିଷୟରେ ମଧ୍ୟ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଜାନୁଆରୀ ମାସ 2024 ମସିହା, ବୁଧବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଆଜି କଥା ହେବା, ଚତୁର୍ଦ୍ଦଶୀ ପଡ଼ୁଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି, ଚତୁର୍ଦ୍ଦଶୀ ଅଛି ରାତ୍ର 8:11 ପର୍ଯ୍ୟନ୍ତ। ଯେତେବେଳେ ଚତୁର୍ଦ୍ଦଶୀ ଆସିଥାଏ, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ରାହୁଙ୍କର ବିଶେଷ ଉପାୟ କରାଯାଇଥାଏ। ଆପଣ ଭାବିବେ କି କର୍ମ ସବୁ କିଛି, ବହୁତ ଜଣ କହନ୍ତି କର୍ମ ସବୁ କିଛି, ଏସବୁ ପୂଜା କ'ଣ ମିଳିବ? ପୂଜା, ଜ୍ଞାନ ବା ଆମେ ଭଗବାନଙ୍କ ଶରଣରେ ଯିବା ତେବେ ତ ଯାଇ ଆମକୁ କିଛି ମାର୍ଗ ମିଳିପାରିବ ଠିକ୍ ଭାବରେ। ତେବେ ରାହୁଙ୍କର ପୀଡ଼ାରୁ ଆମେ କଷ୍ଟ ପାଉଛନ୍ତି, ରାହୁଙ୍କର ଦଶା ଚାଲିଛି। ରାହୁ ଆପଣଙ୍କର ବର୍ତ୍ତମାନ ଗୋଚରରେ ମୀନ ରାଶିରେ ଅଛନ୍ତି, ବୃହସ୍ପତିଙ୍କ ଗୃହରେ ଅଛନ୍ତି। କାହାର ଅଷ୍ଟମ ଭାବର ରାହୁ ପ୍ରବଳ ପାପୀ ହେଇଥାନ୍ତି। ଅଷ୍ଟମରେ ଥିବା ରାହୁଙ୍କର ପ୍ରକୃତରେ ଯେଉଁମାନେ ଅଷ୍ଟମରେ ରାହୁ ଅଛନ୍ତି ଏବଂ ତାଙ୍କର ଦଶା ଚାଲିଛି, ପୌଷ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ରାହୁଙ୍କ ପାଇଁ ଆପଣ ନିଜେ ପଞ୍ଚାମୃତ ବନାନ୍ତୁ। ଆପଣଙ୍କୁ ଯଦି ମନ୍ଦିର ନ ଯାଇ ପାରୁଛନ୍ତି, ଆପଣଙ୍କର ଗୃହରେ ଯଦି ସ୍ଫଟିକ ଶିବଲିଙ୍ଗ ରଖିଛନ୍ତି, ଆପଣ ଅଳ୍ପ ଅଳ୍ପ ନେଇ ତା ଉପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସ୍ଫଟିକ ଶିବଲିଙ୍ଗ ଉପରେ ଆପଣ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଗୃହରେ ନାହିଁ, ଆପଣ ଘରେ ରଖିନାହାନ୍ତି, ଆପଣ ମନ୍ଦିର ଯାଆନ୍ତୁ, ଆପଣ ସେଠି ଚନ୍ଦନ କିଛି ନ କଲେ, ଆପଣ ଯଦି ସପୋଜ ଆପଣଙ୍କୁ ପଞ୍ଚାମୃତର ଅସୁବିଧା ରହୁଛି, ଆପଣ ସବୁ ଆରେଞ୍ଜ କରିପାରିବେନି, ଚନ୍ଦନ ତ ନିଶ୍ଚୟ ଥିବ, ଚନ୍ଦନ ଘୋରନ୍ତୁ, ଘୋରି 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 ଚନ୍ଦନ ଏତିକି ବନାନ୍ତୁ। ବା ଚନ୍ଦନ ଯଦି କାଠ ଚନ୍ଦନ ପେଡ଼ି କାଠି ନାହିଁ ନା, ଆପଣ ଆଣନ୍ତୁ ମାର୍କେଟରୁ ଚନ୍ଦନ, ଅରିଜିନାଲ ଭଲ ଚନ୍ଦନ ଆପଣ ଆଣନ୍ତୁ, ଗଙ୍ଗା ଜଳରେ ମିଶାଇ ଏହାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଛି ବି ଅର୍ପଣ, କିଛି ବି ଥଣ୍ଡା ଜିନିଷ କିଛି ରାହୁ ବହୁତ ବିଚଳିତ କରନ୍ତୁ, ମନକୁ କରନ୍ତି, ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପୁରା ପ୍ରଣାମ ଲମ୍ବା ଆକାର ପଡ଼ିଯିବ ପୁରା ଭଗବାନ ଶିବଙ୍କ ପାଖରେ। ଯେଉଁଠି ଶିବ ମନ୍ଦିର ଅଛି ସେଠି ଯିବେ ଆପଣ, ସବୁ ବେଲପତ୍ର ତ ବେଲ ଗଛରେ ମିଳିଯିବ ଆପଣଙ୍କୁ, ସେଟା ତ କିଛି ଅସୁବିଧା ନାହିଁ। ଚନ୍ଦନ ଲଗେଇଦେବେ ଗୋଟି ଗୋଟିକି। ଆପଣ ଚନ୍ଦନ ଲଗେଇବା ସମୟରେ ଆପଣ ଯଦି ଭିତରେ ଯାଇ ପୂଜା ନ କରିପାରିବେ, ଆପଣ ଯେତେବେଳେ ଚନ୍ଦନ ଲଗେଇବେ ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଆପଣ ଚନ୍ଦନ ଲଗେଇବେ। ଏବଂ ରାହୁଙ୍କର ଏଇ ଯେଉଁ କଷ୍ଟ ପୀଡ଼ା ଆପଣ କ୍ଷମା ମାଗିବେ। ଯଦି ଆପଣଙ୍କୁ ରାହୁଙ୍କର ବହୁତ ପୀଡ଼ା ମିଳୁଛି, ଆପଣ କହିବେ, ସେଠି ସରେଣ୍ଡର କରିବେ କି ମୋତେ କେଉଁ ଜନ୍ମରେ କ'ଣ ମୋ ପାପ ଥିଲା, ପାପ କ୍ଷୟ ହେଉଛି, କଷ୍ଟ ହେଉଛି, କଷ୍ଟ ସହିବା ପାଇଁ ଶକ୍ତି ଦିଅନ୍ତୁ। ଏ ରୋଗରୁ ବିଭିନ୍ନ ରାହୁଙ୍କ ପିରିୟଡ଼ରେ ବିଭିନ୍ନ ପ୍ରକାରର କଷ୍ଟ ଆସିଥାଏ। ଯଦି ଆମେ 100ଟା ଜାତକ ଦେଖିବା, ତା ଭିତରୁ 10ଟି ଜାତକ ରାହୁ ମହାଦଶାରେ ଖୁସି ଥାନ୍ତି, 90 ଜାତକରେ କଷ୍ଟ ଆସିଥାଏ। ରାହୁ ଫାଷ୍ଟ 6 ବର୍ଷ କିଛି କରିବେନି, ତା ପରର ସମୟ ଗୁଡ଼ାକ ରାହୁ ବହୁତ ପୀଡ଼ାଦାୟକ। ରାହୁର 6 ବର୍ଷ ବା 18 ବର୍ଷରୁ 12 ବର୍ଷର ଯେଉଁ ଦଶା ରହିବ, ସେଇଟା 6 ବର୍ଷଟା ଏତେ କିଛି କରିନଥାନ୍ତି, 12 ବର୍ଷ ତା ପର ଯେଉଁ ଲାଷ୍ଟ ପାର୍ଟଟା ସେଇଟା ବହୁତ କଷ୍ଟ ଦେଇଥାନ୍ତି। କାରଣ ସେଇ ସମୟରେ ତାଙ୍କର ଶତ୍ରୁମାନଙ୍କ ସହିତ ସେ ତାଙ୍କର ଅନ୍ତର୍ଦଶାରେ ଆସିଥାନ୍ତି ଲାଷ୍ଟ ଟାଇମ୍ ବେଳକୁ, ଠିକ୍ ଅଛି। ତେଣୁ ଆପଣ ଚତୁର୍ଦ୍ଦଶୀ ରହିଛି, ଚତୁର୍ଦ୍ଦଶୀରେ ରାତ୍ରରେ କିଛି ଖାଇବେନି, ରନ୍ଧା ଖାଦ୍ୟ କିଛି ଖାଇବେନି। ଶିବଲିଙ୍ଗରେ ଆପଣ ପଞ୍ଚାମୃତ, ଚନ୍ଦନ, ଆଖୁରସ, ମହୁ, ପଇଡ଼ ଜଳ ସବୁ ଅର୍ପଣ କରନ୍ତୁ। ସେଠି ଆପଣ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପଞ୍ଚାକ୍ଷରୀ ଏସବୁ ପାଠ କରନ୍ତୁ। ଦେଖିବେ ଆପଣଙ୍କର ରାହୁର ଦଶାର ଯେଉଁ ସମୟ ରହିଛି ବା ରାହୁ ଯେଉଁ ପିରିୟଡ଼ରେ ଆପଣଙ୍କୁ ବହୁତ ପୀଡ଼ା ବା କଷ୍ଟ ଦେଉଛନ୍ତି, ଏ ପୀଡ଼ା କଷ୍ଟରୁ ଆପଣ ବାହାରି ଆସିବେ। ଏ ସମସ୍ୟାରୁ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ।
କରନ୍ତୁ ଆଜି, ନିଶ୍ଚୟ ଭାବରେ ଆପଣଙ୍କୁ ଗୋଟେ ଔରା ସୃଷ୍ଟି ହେବ। ଆପଣ ବହୁତ ଅଧିକ ଭାବରେ ଆପଣ କରିବେନି, ଆପଣଙ୍କର ଭାବକୁ ପ୍ରକାଶ କରିବେ, ସରେଣ୍ଡର କରିଯିବେ ପୁରା ସେଠି ତାଙ୍କ ପାଖରେ, ଭଗବାନଙ୍କ ପାଖରେ ଆପଣ ନିଜକୁ ସରେଣ୍ଡର କରିନେବେ। ସେ ଜାଗାରେ ଆଉ କିଛି କଷ୍ଟ ଆସିବନି। ଥରେ କରିକି ଦେଖନ୍ତୁ ତ, ପୁରା ପୂର୍ଣ୍ଣ ଭାବରେ ସରେଣ୍ଡର କରିଯାଆନ୍ତୁ, ଆସିବନି। କିନ୍ତୁ ଆଜି ଚତୁର୍ଦ୍ଦଶୀରେ ଏସବୁକୁ ନିଶ୍ଚୟ ଭାବରେ କରନ୍ତୁ ଆପଣ, ବହୁତ ଭଲ ଆପଣଙ୍କ ପାଇଁ ହେବ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:53ରୁ 1:15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଯେଉଁ ମୁଁ ଆପଣଙ୍କୁ ଏବେ ଟିକେ ପୂର୍ବରୁ କହିଲି କି ଯେଉଁ ପଞ୍ଚାମୃତ ରାହୁକାଳ ସମୟରେ ଶିବଲିଙ୍ଗରେ ଅର୍ପଣ କଲେ, ଏଇ ତାଙ୍କର ନାମ ନେଲେ ଏ ବହୁତ ଶୁଭ ହେଇଥାଏ। ସକାଳ 6:27ରୁ 7:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। 7:54ରୁ 8:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। 10:48ରୁ 12:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ସନ୍ଧ୍ୟା 6:13ରୁ 7:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଏବଂ ରାଶି ତେଲର ବ୍ୟବହାର ନ କରୁଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଦେଖିବା ଯଦି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖୁସି ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ। ଆପଣ କିଛି କରନ୍ତୁ ବା ନ କରନ୍ତୁ, ଖୁସି ଭିତରେ ହିଁ ଆପଣ ଆଜି ରହିବେ। ଅନେକ ସମସ୍ୟାର ସମାଧାନ ହେଉ କି ନ ହେଉ, ଆପଣ କିନ୍ତୁ ଫ୍ରି ହେଇଯିବେ। କେହି ଆପଣଙ୍କୁ ମିଠା କଥା କହୁ କି ନ କହୁ, ଆପଣଙ୍କୁ ଆଜି ସମସ୍ତ ମାନେ ପରିବେଶଟା ଯେମିତି ମିଠା ମିଠା ଲାଗିବ, ସେମିତି ସିଚୁଏସନ୍ ଆପଣଙ୍କ ସହିତ ହେବ। ଅଟୋମେଟିକ୍ ଆପଣଙ୍କୁ ଲାଇଫରେ କିଛି ଖୁସି ଆଜି ଅପେକ୍ଷା କରିଛି। ଦେଖନ୍ତୁ, ଆଜି ଦିନ ଭିତରେ କ'ଣ ତ ନିଶ୍ଚୟ ଗୋଟେ ଖୁସି ଖବର ଶୁଣିବେ, ପାଇବେ ମଧ୍ୟ। କିଛି ବି ଖୁସି ହଉ, କିଛି ବି ଘଟଣା ଘଟୁ, ଯେଉଁଟାକି ସପକ୍ଷରେ ଯିବ ଆପଣଙ୍କର। ଆପଣଙ୍କର ମନକୁ ଖୁସି ରଖିବ, ଆତ୍ମାକୁ ଖୁସି ରଖିବ, ଆପଣଙ୍କ ଶରୀର ମଧ୍ୟ ନିରୋଗ ରହିବ। ଆଜି ସବୁ କଥା ଆପଣଙ୍କ ମାଆଙ୍କ ସହିତ ସେୟାର କରନ୍ତୁ, ବହୁତ ଭଲ ରହିବ। ସମସ୍ୟା ସମାଧାନ ହେଇଯିବ, ବାଟ ବାହାରିଯିବ। ଅଲଗା କୌଣସି ଜାଗାରେ ଆପଣଙ୍କ ପ୍ରୋବ୍ଲେମକୁ ଆଜି କୁହନ୍ତୁ ନାହିଁ। ଆଜି କୌଣସି ଏମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେବ ବା ସାକ୍ଷାତ ହେବ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ ଏବଂ ଆପଣଙ୍କୁ ସେଥିରୁ ବହୁତ ସାରା ଖୁସି ମଧ୍ୟ ମିଳିବ। ଅନେକ କିଛି ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରି ରହିଛି। ଅନେକ କିଛି ବାଧା ଓ ବନ୍ଧନରୁ ଆପଣ ମଧ୍ୟ ବାହାରି ଆସିବେ। ମନ, ଆତ୍ମା, ଆପଣଙ୍କ ପରିବେଶ ସବୁ କିଛି ଖୁସି। ଆଜି ଆପଣ ବହୁତ ଖୁସି ରହିବେ। ଧନବାନର ଯୋଗ ରହିଛି, ମାନେ ଧନ ଆସିବ। ମାନ ସମ୍ମାନର ଯୋଗ ରହିଛି, ସମ୍ମାନ ମିଳିବ। ପ୍ରତିଷ୍ଠା, ପ୍ରତିପତ୍ତି ସବୁକିଛି ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଏପଟ ସେପଟ ହେବ, ଅଯଥା କଥାରେ ଛନ୍ଦି ହୋଇଯିବେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମନ କଷ୍ଟ ରହିବ, ମନ ଭିତରେ ଅନେକ କଥା ଉଙ୍କି ମାରିବ, ସମସ୍ୟା ବହୁତ କିଛି ଦେଖାଦେବ, ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଅନେକ ସମସ୍ୟା ଆପଣଙ୍କର ସାମ୍ନାକୁ ଆସିପାରେ, ମନ ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆସିବ, ବନ୍ଧନର ଯୋଗ ରହିଛି। କୌଣସି ଜାଗାରେ ଆପଣ କାହା ହାତ ମୁଠାକୁ ଚାଲି ଯାଇପାରନ୍ତି, କେହି ଆପଣଙ୍କୁ ତାଙ୍କ କ୍ୟାପଚରରେ ରଖିଦେଇ ପାରନ୍ତି, ଇଚ୍ଛା ନଥିଲେ ମଧ୍ୟ ରହିବାକୁ ବାଧ୍ୟ, ବ୍ଲାକମେଲିଂ କେହି କରିପାରନ୍ତି, କୌଣସି ସମସ୍ୟା ଭିତରେ ଆପଣ ପଡ଼ିଯାଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମନ ଭିତରେ ଅନେକ କିଛି କଥା ଉଙ୍କି ମାରିବ, କୌଣସି ଏକ ବିବାଦ ଭିତରକୁ ମଧ୍ୟ ଆପଣ ଯାଇପାରନ୍ତି, କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ବିଜନେସ୍ ବହୁତ ଭଲ ବଢ଼ିବ। ଯେତିକି ଆଶା କରିଥିବେ ତାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ, କିନ୍ତୁ ସ୍ୱାସ୍ଥ୍ୟ କଷ୍ଟ ରହିବ। କୌଣସି ଏକ କଥାକୁ ନେଇ ମନମାଳିନ୍ୟ ଦେଖାଦେଇପାରେ ଦାମ୍ପତ୍ୟ ଜୀବନରେ। କିଛି ଜିନିଷ, ନୂଆ ଜିନିଷ ସପିଂ ମଧ୍ୟ କରିବେ। ନୂଆ ଲୋକ ସମ୍ପର୍କ ବଢ଼ିବ ଆପଣଙ୍କର। ଖୁସି ମଧ୍ୟ କିଛି ଦେଖା ଦେଇପାରେ। ମନ ଭିତରେ କୌଣସି ଏକ କଥା ଆପଣଙ୍କର ଉଙ୍କି ମାରିବ। ଅନେକ କିଛି ସମସ୍ୟା ଭିତର ଦେଇ ଦିନଟି ଯିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, କିଛି ପ୍ରସ୍ତାବ ସାମ୍ନାକୁ ଆସିପାରେ, କିନ୍ତୁ ବିବାହଘର ପ୍ରସ୍ତାବ ମଧ୍ୟ ଆଗରୁ ଲାଗିଥିଲା ଭାଙ୍ଗି ଯାଇପାରେ ମଧ୍ୟ। ଟ୍ରାନ୍ସପୋର୍ଟ ବିଜନେସ୍ ଭଲ ରହିବ। ହୋଟେଲ, ସ୍କୁଲ ଏସବୁର ବିଜନେସ୍ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମନ ଭିତରେ କୌଣସି ଏକ କଥାକୁ ନେଇ ବହୁତ କିଛି ଭାବି ନେବେ। ଥଣ୍ଡା ଜନିତ ସମସ୍ୟା ରହିଛି। ଶତ୍ରୁ ବିବାଦ ବୃଦ୍ଧି ପାଇବ। ଲିଗାଲ ସମସ୍ୟା ଦେଖାଦେଇପାରେ। କୌଣସି ଅଗ୍ନି ବା ଜଳକୁ ନେଇ ସମସ୍ୟା ରହିଛି। କୌଣସି ଏକ କଷ୍ଟ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟାକି ତାକୁ ଆପଣ ଠିକ୍ କଲା ଭଳି ସିଚୁଏସନ୍ ଆପଣଙ୍କ ପାଖେ ନଥିବ। ଡିଷ୍ଟର୍ବ ବହୁତ ରହିବେ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି। ଅଚାନକ ଭାବରେ ଆଶା ଯେଉଁ ଜାଗାରୁ କରିନଥିବେ ସେଇ କ୍ଷେତ୍ରରୁ ବିପଦ ରହିଛି ଆପଣଙ୍କୁ। ମନ ବହୁତ ଏପଟ ସେପଟ ହେବ। ମନ ବହୁତ କାର୍ଯ୍ୟ କରିବ ନାହିଁ ଠିକ୍ ଭାବରେ। ସିଚୁଏସନ୍ ବିଗିଡ଼ିଯିବ। ଡିଷ୍ଟର୍ବ ବହୁତ ରହିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଶତ୍ରୁ ସହିତ ଲାଗିବେନି, ଝଗଡ଼ା କରିବେନି। ଶତ୍ରୁଠାରୁ ଦୂରେଇ ରୁହନ୍ତୁ ଆଜି। ଆଜି ଶତ୍ରୁ ବିବାଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କ୍ୟାରିୟର କ୍ଷେତ୍ର ମଧ୍ୟ ଉନ୍ନତି ରହିଛି। କୌଣସି ଇଣ୍ଟରଭ୍ୟୁ ଅଛି, ଆଡ଼ମିସନ୍ ଅଛି, କୌଣସି ଆପଣଙ୍କୁ ନୋଟବୁକ୍ ବା ଆପଣଙ୍କୁ ଏମିତି ବୁକ୍ସ ଦରକାର ଥିଲା ବା ଭଲ ଟିଚରଙ୍କର ଗାଇଡ଼ ଭିତରେ ଆପଣ ରହିବାକୁ ଚାହୁଁଥିଲେ ବା ଆପଣଙ୍କୁ ଭଲ ଟିଚର ଦରକାର ଥିଲେ, ସେମିତି କିଛି ବି ଆପଣଙ୍କ ସହିତ ବହୁତ କିଛି ଭଲ ହେବ, ଯେଉଁଟାକି ଆପଣଙ୍କୁ ସେଇଟା ମିଳିଯାଇପାରେ। ଖୁସି ଆପଣ ଆଜି ବହୁତ ରହିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନ ସୁଖ ମଧ୍ୟ ରହିଛି। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ର ଅତି ସଫଳତା ଆଡ଼କୁ ଯିବ। ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସିଚୁଏସନ୍ ଆପଣଙ୍କ ମାନେ ଆପଣ ଯେମିତି ଚାହିଁବେ ଆପଣଙ୍କ ପରିବେଶକୁ ଆପଣ ସେମିତି ରଖିପାରିବେ। ଯାତ୍ରା ଶୁଭ ରହିବ। ବନ୍ଧୁ ସହଯୋଗ ମିଳିବ। ଏୟାରଲାଇନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣ ଆଉ ଏକ ଏୟାରଲାଇନ୍ସକୁ ଯିବାକୁ ଚାହୁଁଛନ୍ତି, ସେଇଟା ହେଇଯିବ, ବା ଏୟାରଲାଇନ୍ସରେ ଫାଷ୍ଟ ଜବ୍ରେ ଆପଣ ଆସିବାକୁ ଚାହୁଁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଅଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଘର ପାଇଁ ବହୁତ କିଛି ଜିନିଷ ଆପଣ କିଣାକିଣି କରିବେ। ବହୁତ ବଢ଼ିଆ ଖାଇବା ବନେଇବେ, ଘରକୁ ସଜେଇବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମଧୁରତା, ବହୁତ ସୁନ୍ଦର କଥା କହିବେ ଫୋନରେ। ଯଦି ଆପଣ ଆଜି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ମାନେ ଅନଲାଇନ୍ ଇଣ୍ଟରଭ୍ୟୁ ଅଛି, ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ବହୁତ ସକ୍ସେସ୍ ରହିବ, ମାନେ ସଫଳତା ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କୁ ଅନଲାଇନ୍ର ବିଜନେସ୍ ହେଲା, ଅନଲାଇନ୍ରେ ଆପଣ କିଛି ସପିଂ କରୁଛନ୍ତି, ଅନଲାଇନ୍ରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଅନଲାଇନ୍ର ସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେଇଯିବ। ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଫୋନରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହୋଇଯିବ। ଅନେକ କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମ୍ପର୍କ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ପ୍ରଭାବିତ ରହିବ।
ଆପଣଙ୍କ କଥା ଅନ୍ୟ କାହାକୁ କଷ୍ଟ ଲାଗିବ, ତାକୁ ନେଇ ସମସ୍ୟା ହୋଇପାରେ। ସାମ୍ନାରେ ଥିବା ବ୍ୟକ୍ତିଙ୍କର ବାଣୀ ଆପଣଙ୍କୁ କଷ୍ଟ ଲାଗିବ, ଏହା ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ବ୍ୟାଙ୍କ ବାଲାନ୍ସକୁ ନେଇ ସମସ୍ୟା ରହିଛି, ଧନ କିନ୍ତୁ ଆସିବ। କୌଣସି ଏକ ଜିନିଷ ଯେଉଁଟାକି ଆପଣ ସତ୍ୟ ଜାଣିବେ, ଆପଣଙ୍କୁ କଷ୍ଟ ଲାଗିବ। ଯେଉଁ ସତ୍ୟକୁ ସହ୍ୟ କରିହେବ ନାହିଁ, ସେଭଳି ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ। ପରିବାର ଭିତରେ କିଛି ଅସନ୍ତୋଷ ବୃଦ୍ଧି ପାଇପାରେ। ସନ୍ତାନକୁ ନେଇ ଚିନ୍ତାରେ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ମନରେ ସନ୍ଦେହ, ଡାଉଟ୍ କରିବା, ସନ୍ଦେହ ଯେଉଁଟା ଡାଉଟ୍ ସେଇଟା ସନ୍ଦେହ କରିବା, ବହୁତ କିଛି ଜିନିଷକୁ ମାନେ ପରଖିବା, ଏଭଳି ଆସିବ। ଡିଷ୍ଟର୍ବ ରହିବେ କିଛି ଜିନିଷକୁ ନେଇ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କିଛି ସମସ୍ୟା ଦେଖାଦେଇପାରେ। କୌଣସି ବିବାଦୀୟ ପରିସ୍ଥିତି ଠାରୁ ଆପଣ ବାହାରି ଆସିବେ। ସମସ୍ୟା ଦେଖାଦେବ, ପୁଣି ତା ଭିତରୁ ଆପଣ ବାହାରି ଆସିବେ। ଏଭଳି କିଛି କାର୍ଯ୍ୟ କିଛି ହେଉଥିବ ଯେଉଁଠିକି ଆପଣ ଆଜି ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁନି। ଯିଏ ମିଠା କଥା କହିବେ, ସେହି ପଛରେ ଆପଣଙ୍କୁ ଛୁରା ମାଡ଼ କରିବେ। ସେମିତି ସିଚୁଏସନ୍। ମିଠା କଥା କହିବେ, ପଛରେ ଆପଣଙ୍କ ଆଉ ମିଠା କହିବେନି, ଖଟା କଥା କହିବେ, ସେମିତି। କିନ୍ତୁ ଆପଣ ନିଜ ଉପରେ ଫୋକସ୍ କରିବେ। ବହୁତ ବ୍ୟକ୍ତିଙ୍କ ସହିତ ଆଜି ଗପସପ କରିବା, ନିଜ କାର୍ଯ୍ୟ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଜିନିଷରେ ଯଦି ଡାଉଟ୍ ହେଉଛି, କିଛି ପେନ୍ ହେଉଛି, ଆପଣଙ୍କର ହେଲ୍ଥର କିଛି ଇସ୍ୟୁଜ୍ ଭାବୁଛନ୍ତି, ତ ଡକ୍ଟରଙ୍କ ପରାମର୍ଶ କରନ୍ତୁ। କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ବିଜନେସ୍ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି। ଏନଭାରମେଣ୍ଟକୁ ନେଇ କିଛି କଷ୍ଟ ରହିଛି। ବନ୍ଧୁଙ୍କ ଠାରୁ ଧୋକା ମିଳିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଲସ୍ ରହିଛି। ଦାମ୍ପତ୍ୟ ଜୀବନରେ ବାଧା ଆସିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଶତ୍ରୁ ଭୟ ଏବଂ ମାନସିକ ଯନ୍ତ୍ରଣା କଷ୍ଟ ଦେଖାଦେଇପାରେ। ହାତେ ମାପି ଚାଖଣ୍ଡେ ଚାଲିବେ। ଚୋରିର ଭୟ ରହିଛି। ବିବାଦୀୟ ପରିସ୍ଥିତି, ମନ କଷ୍ଟ ରହିବ। ସମସ୍ୟାଯୁକ୍ତ ରହିଛି ଦିନଟି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନବାନ ବହୁତ ରହିବେ। ଶତ୍ରୁ ପୀଡ଼ାଠୁ ମୁକ୍ତି। ଶତ୍ରୁ ଆପଣଙ୍କୁ ଆଜି ଲାଭବାନ କରାଇବେ। ବ୍ୟବସାୟରେ ଉନ୍ନତି, ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଶତ୍ରୁଙ୍କୁ ଆଜି ଆପଣ ଜିତିଯିବେ। ଅଟକିଥିବା ଧନ ଆସିବ। ମନସ୍କାମନା ପୂରଣ ହେବ। ଉପହାର ମଧ୍ୟ ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ଆପଣଙ୍କର କର୍ମକୁ ନେଇ ଆପଣ ବହୁତ ବିଜି। ମନ ବହୁତ ଖୁସି ରହିବ। ଶାନ୍ତ ପରିବେଶରେ ରହିବେ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଅଫର ଲେଟର ମିଳିପାରେ, ଜଏନ୍ କରିପାରନ୍ତି, ଇଣ୍ଟରଭ୍ୟୁକୁ ଯାଇପାରନ୍ତି। କର୍ମର ଅପରଚ୍ୟୁନିଟି ଆପଣଙ୍କୁ ଆସିବ ନିଶ୍ଚୟ ଭାବରେ। ସିନିୟର ବହୁତ ପ୍ରଶଂସା କରିବେ। ପ୍ରମୋସନ୍ ହୋଇପାରେ। କାର୍ଯ୍ୟଦକ୍ଷତା ବଢ଼ିବ। ଖୁସି ମଧ୍ୟ ମିଳିବ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଶିକ୍ଷା ଭଲ ରହିବ। ଧନ ଆସିବ, ସମ୍ମାନ ମିଳିବ, ପାରିବାରିକ ଖୁସି ମିଳିବ। କିଛି ଗୋଟେ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।